ଶବ୍ଦ, ସ୍ୱର, ସଙ୍ଗୀତ, ସୃଜନଶୀଳତାର ସାବଲୀଳ ସଙ୍ଗମ ହେଉଛି ରେଡିଓ। ଶ୍ରୋତାଙ୍କ ହୃଦୟରେ ଶତାବ୍ଦୀରୁ ଅଧିକ ସମୟ ଧରି ଘର କରି ରହିଥିବା ଏହି ଲୋକପ୍ରିୟ ଶ୍ରାବ୍ୟ ଉପକରଣର କଳେବର ସମୟକ୍ରମେ ବଦଳିଛି, ତା ସାଙ୍ଗକୁ ବଢ଼ିଛି ଏହାର କ୍ରେଜ୍। ରୂପାଲି ପରଦା ଭଳି ବେତାର ଦୁନିଆ ରଙ୍ଗୀନ ନୁହେଁ, ହେଲେ ଶ୍ରୋତାଙ୍କୁ ବାନ୍ଧି ରଖିବା ଭଳି ସମସ୍ତ ସାମର୍ଥ୍ୟ ଖୁନ୍ଦି ହୋଇ ରହିଛି ଏହା ନିକଟରେ। ଖାସ୍ ସେଇଥିପାଇଁ ରେଡିଓ ଶବ୍ଦ ଉଚ୍ଚାରଣ ହେବା ମାତ୍ରକେ ଜଣେ ଶ୍ରୋତା ପହଞ୍ଚିଯାଏ ଏକ ଭିନ୍ନ ଦୁନିଆରେ, ଯେଉଁଠି ଥାଏ ତାଜା ଖବରଠାରୁ ଆରମ୍ଭ କରି ମନୋରଞ୍ଜନ, ସର୍ବୋପରି ସଚେତନତା ଭଳି ବହୁବିଧ କାର୍ଯ୍ୟକ୍ରମ। ଏକବିଂଶ ଶତାବ୍ଦୀରେ ରେଡିଓର ବ୍ୟବସାୟୀକରଣ ହୋଇଛି। କମ୍ୟୁନିଟି ରେଡିଓ ସହ ଏଫ୍ଏମ୍ର ଚାହିଦା ବଢ଼ିଛି। ତେବେ ଆଜି ହେଉଛି ବିଶ୍ୱ ରେଡିଓ ଦିବସ। ଏହି ଅବସରରେ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସେ କ୍ରମରେ ଓଡ଼ିଶା କମ୍ୟୁନିଟି ରେଡିଓ ଆସୋସିଏସନ ତରଫରୁ ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ରେଡିଓ ପ୍ରସାରଣକାରୀ ସଂସ୍ଥା ଓ ରେଡିଓ ପ୍ରେମୀ ଯୋଗ ଦେଇଥିଲେ।
ରେଡ଼ିଓ ଦିବସରେ ଯେଉଁମାନେ ରେଡ଼ିଓ ଉପରେ ସମ୍ପୂର୍ଣ୍ଣ ଆସ୍ଥା ହରାଇ ଦେଇଥିଲେ, ଭାବୁଥିଲେ ନୂଆ ଯୁଗରେ ରେଡ଼ିଓର କୌଣସି ଆବଶ୍ୟକତା ନାହିଁ, ଇଏ ଗୋଟିଏ ପୁରୁଣା କାଳିଆ ଯନ୍ତ୍ର, ରେଡ଼ିଓର ପୁନର୍ଜନ୍ମ ହେଇଛି। ଆଗରୁ ଘରେ ଘରେ ରେଡ଼ିଓ ଥିଲା, ପରବର୍ତ୍ତୀ ସମୟରେ ଟ୍ରାଞ୍ଜିଷ୍ଟର ହେବା ଫଳରେ ସେ ଗୋଟିଏ ପୋର୍ଟେବୁଲ୍ ରେଡ଼ିଓ ହେଲା। କିନ୍ତୁ ଆଜି ସବୁ ପକେଟରେ ରେଡ଼ିଓ। ଯାହା ପାଖରେ ମୋବାଇଲ ଅଛି, ସେ ମଧ୍ୟ ଯେକୌଣସି ରେଡ଼ିଓ ଷ୍ଟେସନକୁ ଅନ୍ କରି ଶୁଣିପାରିବ। ଏବଂ ପ୍ରତି କମ୍ୟୁନିଟିରେ ଗୋଟିଏ ଗୋଟିଏ ଏଭଳି ଅନୁଷ୍ଠାନ ଗଢ଼ିଛନ୍ତି ଯେଉଁ ସ୍ୱେଚ୍ଛାସେବୀ ବନ୍ଧୁମାନେ, ସେମାନେ ନିଜର ଶକ୍ତିକୁ ଆକଳନ ହୁଏତ କରିପାରୁନାହାନ୍ତି। ଆମ ଗଣତନ୍ତ୍ରରେ ଲୋକଙ୍କୁ ଏକାଠି କରିବା, ସେମାନଙ୍କୁ ଏକଜୁଟ କରିବା ଏବଂ ସେମାନଙ୍କ ପାଖରେ ଯେଉଁ ତଥ୍ୟ, ଯେଉଁ ସୂଚନା, ଯେଉଁ କଥା ଗୁଡ଼ିକ ରହିବା କଥା, ଯେଉଁ କଥା ଗୁଡ଼ିକ ରହିଲେ ସେ ଉପଯୁକ୍ତ ନିଷ୍ପତ୍ତି ନେଇପାରିବେ, ନିର୍ଣ୍ଣୟ କରିପାରିବେ, ସେଇ କଥା ଗୁଡ଼ିକୁ ତାଙ୍କ ଭିତରେ ବାଣ୍ଟିବାର ଗୋଟିଏ ବିରାଟ ବଡ଼ ଯେଉଁ ସମ୍ଭାବନା ବିଜ୍ଞାନ କାରିଗରୀ କୌଶଳ ସୃଷ୍ଟି କରିଛି, ରେଡ଼ିଓ ତାର ଅଧିକାରୀ।